ଓ ଜୟ ଜୟ ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁ ପାଣ୍ଡବ କେଭ୍କୁ ଯିବାକୁ ରାସ୍ତା। ତ ସାଙ୍ଗମାନେ, ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ପହଞ୍ଚିଗଲୁ, ବୁଲିବାକୁ ଆସିଥିଲୁ ଆମେ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ଅଛୁ। ଦେଖନ୍ତୁ, ମହାଭାରତ ଯୁଗରେ ଏ ଗୁମ୍ଫାଟା ଅଛି, ଗଛଟି ବି ସେଇ ଯୁଗରୁ ଅଛି। ଦେଖନ୍ତୁ ଗଛଟିକୁ।
ଆମେ ଆଜି ଗଣେଶ ପୂଜା ଦେଖିବା ପାଇଁ ଆସିଛୁ ବରଗଡ଼କୁ,
ତ ଚାଲନ୍ତୁ ବୁଲିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଅଧା ବାଟରେ ଆମେ ପହଞ୍ଚିଛୁ।
ଏଇଟା ସ୍କୁଲଟା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବଡ଼ଗଡ଼ ଫାଷ୍ଟ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ ଆଗରେ କ'ଣ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଏବେ ମେନ୍ ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଏବେ ମୂର୍ତ୍ତି ଦେଖିବାକୁ ଯିବା, ଚାଲନ୍ତୁ ଯିବା ଏବେ। ତ ସାଙ୍ଗମାନେ, ଆମେ ଏବେ ମେନ୍ ଗେଟ୍ ଭିତରେ ପଶି ଯାଇଛୁ। ଦେଖନ୍ତୁ କେତେ ଭଲରେ ସଜାଇଛି, ୱାଓ, ବହୁତ ବଢ଼ିଆ। ତ ଚାଲନ୍ତୁ ଏବେ ଯିବା ଭିତରକୁ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବରଗଡ଼ ଗେଟ୍ ପାଖକୁ ପଳେଇ ଆସିଲୁଣି।
ଦେବା ଶ୍ରୀ ଗଣେଶ ଦେବା ଶ୍ରୀ ଗଣେଶ ଦେବା ଶ୍ରୀ ଗଣେଶ ଦେବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗଣେଶଙ୍କୁ ମୁଣ୍ଡିଆ ମାରି ସାରିଲୁ। ତ ଚାଲନ୍ତୁ ଏବେ ମେଳା ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ରାତିରେ ମେଲୋଡ଼ି ହେବ, ସେଥିପାଇଁ ସବୁ ସଜାଇଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମେଳାରେ ଆସିଯାଇଛୁ। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଦୋକାନ ପଡ଼ିଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମେଳା ଭିତରେ ଅଛୁ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମ ସାଙ୍ଗମାନେ କିଛି କିଣୁଛନ୍ତି। ତ କିଣି ସାରିଲେ ଆଗକୁ ଆଉ ବୁଲିବାକୁ ଯିବା। ତ କିଣିବାକୁ ଦିଅନ୍ତୁ ତାଙ୍କୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚଷମା ଦୋକାନରେ ଅଛୁ। ତ ସାଙ୍ଗମାନେ କହିଲେ ଚଷମା କିଣିବେ, ତ ସେଥିପାଇଁ।
ଯେମିତି ଦେଖାଯିବ ରୋଡ଼ ଫୋଡ଼।
ଦେଖାଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବର୍ତ୍ତମାନ ନୂଆ ଜାଗାକୁ ଯିବା। ସେଇଟା ହେଉଛି ପଞ୍ଚୁ ପାଣ୍ଡବ ଗୁମ୍ଫାକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁ ପାଣ୍ଡବ କେଭ୍କୁ ଯିବାକୁ ରାସ୍ତା। ତ ସାଙ୍ଗମାନେ, ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ପହଞ୍ଚିଗଲୁ, ବୁଲିବାକୁ ଆସିଥିଲୁ ଆମେ। ତ ଚାଲନ୍ତୁ।
ଗୁମ୍ଫାରେ ଚାଲି ଟିକେ ଦେଖି ଆସିବା। ହ୍ୟାଲୋ ଗାଇସ୍, ନମସ୍କାର। ମାନେ ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ପହଞ୍ଚିଗଲୁ। ଦେଖନ୍ତୁ, କିଏ ଏଠି ଲୋକମାନେ ରହୁନାହାନ୍ତି ଏଇଠି। ଏଇଠି ଆଗ କାଳରେ ପଞ୍ଚୁ ପାଣ୍ଡବ ମାନେ ଏଇଠି ରହୁଥିଲେ ଏ ଗୁମ୍ଫାରେ ମହାଭାରତ ଯୁଗରେ। ଦେଖନ୍ତୁ, ଗଛଟି କେମିତି ଗୁମ୍ଫା ଭିତରେ ହେଇଛି।
ମହାଭାରତ ଯୁଗର ଗଛ ଇଏ।
ହଁ ସାଙ୍ଗମାନେ, ମୁଁ ଇତିହାସ ବହିରେ ପଢ଼ିଥିଲି, ପଞ୍ଚୁ ପାଣ୍ଡବ ଗୁମ୍ଫାରେ ଗୋଟେ ଗଛଟେ ଭାଙ୍ଗିକି ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ଅଛୁ। ଦେଖନ୍ତୁ, ମହାଭାରତ ଯୁଗରେ ଏ ଗୁମ୍ଫାଟା ଅଛି, ଗଛଟି ବି ସେଇ ଯୁଗରୁ ଅଛି। ଦେଖନ୍ତୁ ଗଛଟିକୁ ଦେଖିପାରୁଥିବେ। ସାଙ୍ଗମାନେ, ଇଏ ଆଉ ଗୋଟେ ଗୁମ୍ଫା ଦେଖିପାରୁଥିବେ। ମହାଭାରତ ଯୁଗରୁ ଅଛି ଏଇଟା, ପାଣ୍ଡବମାନଙ୍କର, ପଞ୍ଚୁ ପାଣ୍ଡବମାନଙ୍କର ଗୁମ୍ଫା ଇଏ। ତ ସାଙ୍ଗମାନେ, ସେଇଠି ଆଉ ଗୋଟେ ଅଛି, ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଇଏ ଆଉ ଗୋଟେ ଗୁମ୍ଫା ଦେଖିପାରୁଥିବେ। ତିନିଟା ଗୁମ୍ଫା ଦେଖିଲେ ଆପଣ।
ଆରେ ଏଇଠି ଆଉ କଣ ଉପରେ ଚଢ଼ିବା?
ତ ଯିବାନି।
ହେରିକା ହେଇଛି, ଭଲ ହେଇଛି, ପାର୍କ ଭଳିଆ। ଆସୁନ।
ବାପ, ସେଇ ଉପରେ ଆମେ ଯିବାନି ଏଇଠି। ଲୋକ କେମିତି ଅଛନ୍ତି? ବୁଲିବା ଯାଇଛେ ନା।
ତ ସେଲ୍ଫି ନେବା।
ତ ହାଏ ସାଙ୍ଗମାନେ।
ତ ହାଏ ସାଙ୍ଗ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ଭଲ ଅଛନ୍ତି ତ?
କିଏ ଥିଲେ ମତେ ଲାଗୁଛି ସ୍ୱପ୍ନ ଆସିବ ଆଜି।
ନା, ଆଜି କାହିଁ ସ୍ୱପ୍ନ ଆସିବ? ଆମେ କଣ ଭୁଲ କାମ କରିଛି?
लेकिन ये साला कर क्या रहा है यहाँ पे?
ଦେଖନ୍ତୁ କେମିତି ହଉଛନ୍ତି ସେ, ତାକୁ ଟେକି ନଉଛି, ଚାଲି ପାରୁନି ବୋଲି ସିଏ।
ତ ସାଙ୍ଗମାନେ, ଏବେ ଆମ ଘରକୁ ଆମେ ଫେରି ଯାଉଛୁ। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍, ଶାନଦାର ବ୍ଲଗ୍ ଆସିବ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। Like and share and subscribe କରିଦେବେ ଆଉ ଭଲ କମେଣ୍ଟ ଗୁଡ଼ାକ ଦେବେ।
ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ସେ ପର୍ଯ୍ୟନ୍ତ ବାଏ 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 ବାଏ।